ଆରେ ପିଲାମାନେ, କାଲି ଗଣେଶ ପୂଜା। ସମସ୍ତେ ମିଶି ଏ ବେଞ୍ଚ ଆଉ ଡେସ୍କ ଗୋଟେ ସାଇଡରେ ରଖି ପାଣି ଆଣି କ୍ଲାସ ରୁମ୍ ଧୋଇଦବ।
मुझे एक ପାଗଳ ଭଁଅର।
ନଟିଆ, ସାର୍ ସମସ୍ତଙ୍କୁ ମିଶି କାମ କରିବାକୁ କହିଲେ। ତୁ ଟେବୁଲ ଉପରେ ଚେୟାର ପକେଇ ଆଡ୍ଡାରେ କଣ ବସି ପଡିଲୁ?
ଶୁଣେ, ଯେ କାମ ନ କରିବ ସେ କାଲି ସ୍କୁଲରେ ଗଣେଶ ପୂଜାରେ ଭାଗ ନେଇପାରିବନି। ହଁ।
ମୁଁ କାଲି ଘରେ ଏକା ଗଣେଶ ପୂଜା କରିବି। ହେ ପ୍ରଭୁ ଗଣେଶ ଠାକୁର, ମତେ ବିଦ୍ୟା ଦିଅ, ମୁଁ ଯେମିତି ଦୁଷ୍ଟ କାମ ଆଉ କରିବିନି, ଭଲ ପିଲା ହେବି, ସମସ୍ତେ ଭଲ ପାଇବେ। ଆପଣ ସତରେ ଗଣେଶ ପ୍ରଭୁ? ପ୍ରଭୁ, ଆପଣ ଆମ ଗାଁ, ଆମ ସ୍କୁଲରେ କିପରି ପୂଜା କରୁଛନ୍ତି ଦେଖିବା ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି।
ଓ ଭାଇ, ନନାକୁ ମୁଁ କାଲିଠାରୁ ଆଡଭାନ୍ସ ଦେଇଥିଲି, ତମେ ଯାଇ ଅନ୍ୟ ବ୍ରାହ୍ମଣ ଦେଖ।
ଆରେ ରୁହ ରେ, ରୁହ ରୁହ ରୁହ।
ଏ କଲମ ପୂଜା କଲେ ବର୍ଷ ସାରା ଆଉ ପାଠ ପଢିବାକୁ ପଡିବନି। ସେଇ କଲମ ନେଇ ପରୀକ୍ଷାରେ ଲେଖିଲେ ଏକାଥରକେ ତ ପାସ୍ ହେଇଯିବ ଆଉ।
ଏମିତିଆ ମୂର୍ଖ ବୁଦ୍ଧି କାହାଠାରୁ ପାଇଲୁ? ଖାଲି ପୂଜା କରିଦେଲେ ଫଳ ମିଳେନି।
ତମେ କଣ ଗଣେଶ ନା ଗଣେଶଙ୍କ ସାଙ୍ଗେ ପାଠ ପଢୁଥିଲ ବା?
ଏ ବର୍ଷ କେମିତି ତୁମ ଗାଁ ଭସାଣି ଏ ବାଟ ଦେଇକି ଯିବ, ଆମେ ମାନେ ଦେଖିବୁ ଆଉ।
ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ।
ଭସାଣି ତ କିଣି ହେଲେ ହବରେ, ଆଉ ତମ ଗାଁ ଦେଇକି ଏକା ଯିବୁ, ଏଟା ଚ୍ୟାଲେଞ୍ଜରେ।
ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ।
ଏଇ, ବନ୍ଦ କର ଏସବୁ।